ଅନୁଭୂତି ବା ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଶିବପ୍ରସାଦ ମଣ୍ଡଳ।
କ୍ୟାମେରା କ'ଣ ବୁଲି ଯାଆନ୍ତୁ।
ଶିବପ୍ରସାଦ ମଣ୍ଡଳ।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆଜି କେନ୍ଦ୍ରାପଡ଼ାରୁ ଆସି ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରରେ ପହଞ୍ଚି ନରେନ୍ଦ୍ର ପୁଷ୍କରିଣୀରେ ଆପଣ ଉପସ୍ଥିତ ଅଛନ୍ତି ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ। ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ କଲେ ଦିନ ଚାପ, ଆପଣ ଥିଲେ, ଦର୍ଶନ କଲେ?
ଆଜ୍ଞା।
ଅନୁଭବ କେମିତି ହେଲା?
ଆଜ୍ଞା, ଅନୁଭବ ସ୍ୱତନ୍ତ୍ର ଆଜ୍ଞା। ଇଏ ଅନୁଭବ ବିଶ୍ୱର ପୃଥିବୀର କେହି ଅନୁଭବ କରିପାରିବେନି ଆଜ୍ଞା। ଆମ ବହୁ ଖୁସି ଲାଗୁଛି, ବହୁ ଖୁସି।
ଚନ୍ଦନ ଯାତ୍ରା ଏମିତି ଶ୍ରୀକ୍ଷେତ୍ରରେ ଆଗରୁ ଦେଖିଥିଲେ, ଆସିଥିଲେ?
ଆଜ୍ଞା, ଆମେ ଆଜ୍ଞା ଏଠି ରହୁଛୁ ମାର୍କେଟ ଉପରେ। ମୁଁ ସବୁ ଥରକ ଆସିକି ଦେଖୁଛି ଆଉ ଇଏ ଅନୁଭବ ବି ସ୍ୱତନ୍ତ୍ର ଆଜ୍ଞା। ମହାପ୍ରଭୁ ଆମର ମଙ୍ଗଳ କରନ୍ତୁ ବିଶ୍ୱର, ଏତିକି ମୁଁ କାମନା କରୁଛି।
ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା, ଦ୍ୱାଦଶ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ନିଆରା ଅନୁଭବ ଭକ୍ତ ପ୍ରାପ୍ତି ହୋଇଥାଏ। ଆପଣ ଯେଉଁ ଏ ଅନୁଭବକୁ ଅନୁଭବ କରିଛନ୍ତି, ବର୍ଣ୍ଣନା କରିପାରୁନାହାନ୍ତି। ଯେତେବେଳେ ଚାପ ଡଙ୍ଗାରେ ପ୍ରଭୁଙ୍କୁ ଦେଖିଲେ ବସି ନୌକା ବିହାର କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ସେ ସମୟର ଭାବ ଆପଣଙ୍କର କେମିତି ହେଲା?
ଆଜ୍ଞା, କହି ହେବନି ତ, ମହାପ୍ରଭୁଙ୍କର କଳନା କହିହେବନି। ଏତିକି କହୁଛୁ ଆମେ, ଇଏ ଲୀଳା ଦ୍ୱାପର ଯୁଗର ଲୀଳା, ଆଜି କଳି ଯୁଗର ଲୀଳା, ମହାନ ଲୀଳା ପ୍ରଭୁ କୃଷ୍ଣଙ୍କର।
ଜଗନ୍ନାଥଙ୍କୁ ମନ୍ଦିରରେ ଆପଣ ଦର୍ଶନ କରିବାକୁ ଯାଆନ୍ତି?
ଆଜ୍ଞା।
ଆଜି ଯାଇଥିଲେ?
ନାଇଁ ଆଜ୍ଞା, ଆଜି ଯାଇନି।
ଯାଇନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଯାଆନ୍ତି, ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କ'ଣ ଅନୁଭବ କରନ୍ତି?
ଅନୁଭବ ସ୍ୱତନ୍ତ୍ର। ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କୁ ଅନେଇଲା ପରେ ସିଏ ଭାବ ଅଲଗା। ସିଏ ମହାପ୍ରଭୁଙ୍କୁ ଆମେ ଆଉ କିଛି କହିପାରିବୁନି, ଏତିକି ତାଙ୍କ ଚରଣ ତଳେ ଶରଣ।
ସେଇ ଶରଣାପନ୍ନ ଭାବ ଆପଣଙ୍କର ଥାଉ, ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଥାନ୍ତୁ, ମହାପ୍ରଭୁଙ୍କର କୃପା ପାଆନ୍ତୁ। ଚନ୍ଦନ ଯାତ୍ରାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯେଉଁ ଅନୁଭବ ପାଇଛନ୍ତି, ନିଶ୍ଚିତ ଭାବରେ ପୁଣ୍ୟତା ପ୍ରାପ୍ତି ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତି ଭକ୍ତ ଆନନ୍ଦ ଅନୁଭବ କରିବା ପାଇଁ, ଆନନ୍ଦିତ ହେବା ପାଇଁ, ସଦାନନ୍ଦଙ୍କର ଦର୍ଶନ ପାଇଁ ଆସିଥାଏ। ମହାପ୍ରଭୁ ଆଜି ଚନ୍ଦନ ଯାତ୍ରାକୁ ଆସିଛନ୍ତି। 21 ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଧାରଣ କରନ୍ତି ଭକ୍ତମାନଙ୍କ ପାଇଁ। ପ୍ରତ୍ୟେକ ଦିନ ମହାପ୍ରଭୁ ଗୋଟିଏ ଗୋଟିଏ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ଦର୍ଶନ କରି ଭକ୍ତ ନିଶ୍ଚିତ ଭାବରେ ନିଜ ଜୀବନକୁ କୃତାର୍ଥ କରିବା ସହିତ, ସାର୍ଥକତା କରିବା ସହିତ ପୁଣ୍ୟତା ପ୍ରାପ୍ତି ଭଗବାନଙ୍କ ଠାରୁ ହୋଇଥାଏ। ଆହୁରି ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଏଇ ଯେଉଁ ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟଭାମା।
କୋଉଠୁ ଆସିଛନ୍ତି?
ମୁଁ ଇଏ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ଆଜି କେନ୍ଦ୍ରାପଡ଼ାରୁ ଆସି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ନା ଚାପ ଖେଳ ଦର୍ଶନ କରିବା?
ଆମେ ତ ଏଠି ଅଛୁ ଆଉ।
ଶ୍ରୀକ୍ଷେତ୍ରରେ ରହିଛନ୍ତି। ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାକୁ ଆପଣ ଦର୍ଶନ କରନ୍ତି?
ହଁ, ଦେଖନ୍ତୁ।
ଆଜି ଚନ୍ଦନ ପୁଷ୍କରିଣୀ ଯେତେବେଳେ ଚାପ ଖେଳୁଥିଲେ, ପ୍ରଭୁଙ୍କୁ ଦର୍ଶନ କଲେ କି ନାହିଁ?
ନା, ମୁଁ ଆସିନାହିଁ, ଚାପ ଖେଳ ସରିଗଲାଣି, ମୁଁ ଆଉ ଚାପ ଖେଳ ଦେଖିପାରିନି।
ରାତି ଚାପ ମହାପ୍ରଭୁ ଅନୁଷ୍ଠିତ କରାଇବେ, ରାତ୍ରି ଚାପ ଆପଣ ଦର୍ଶନ କରିବେ କି ନାହିଁ?
କେତେ 9ଟାରେ ଆଉ ଦେଖିବା, ହଁ, 9ଟାରେ ଦେଖିବା ଆଉ।
ଚାପ ଦର୍ଶନ କରିକି ନିଶ୍ଚିତ ଅନୁଭବ କରିବେ ମହାପ୍ରଭୁଙ୍କର ଅନୁଭବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ରଖିଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ହଁ।
କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଠାକୁର ତ ଛାଡ଼, ସେ ତ ମହିମା ତାଙ୍କର ଆଉ ଅପାର ଆଉ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଭକ୍ତ ଯେତେବେଳେ ଭାବର ଠାକୁରଙ୍କୁ ଦର୍ଶନ କରିଥାଏ, ସେ ଭାବକୁ ଗ୍ରହଣ କରିଥାଏ। ଭାବ ଏମିତି ମହାପ୍ରଭୁ ଲଗେଇଥାନ୍ତି ଭକ୍ତଙ୍କ ହୃଦୟ ଭିତରେ, ସେଇ ଭାବ ଠାକୁର ଜାଣନ୍ତି, ଭାବର ଭକ୍ତମାନେ ଜାଣନ୍ତି। ଅନେକ ଭକ୍ତ ଯେତେବେଳେ ଏ ଚନ୍ଦନ ପୁଷ୍କରଣୀରେ ରହି ଚାପ ଡଙ୍ଗାରେ ଚାପ ଖେଳ ଦେଖି, ଯେତେବେଳେ ଚାପ ଡଙ୍ଗାରୁ ମହାପ୍ରଭୁମାନେ ଯାଇ ଚନ୍ଦନ କୁଣ୍ଡରେ ରହିଛନ୍ତି, ଚନ୍ଦନ କୁଣ୍ଡରେ ମଧ୍ୟ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଅନେକ ଭକ୍ତ ଆସିଛନ୍ତି, ଚନ୍ଦନ କୁଣ୍ଡରେ ମହାପ୍ରଭୁଙ୍କୁ ଦେଖିବେ, ଚନ୍ଦନ ପୁଷ୍କରଣୀରେ ମହାପ୍ରଭୁଙ୍କୁ ଦେଖିବେ ଏବଂ ନୌକା ବିହାରରେ ମହାପ୍ରଭୁଙ୍କୁ ଦେଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାର୍, କେଳା ଭୂୟାଁ। ମୁଁ ହେଉଛି କବିସୂର୍ଯ୍ୟଙ୍କର ବ୍ଲକ, ମୋର ସ୍ଥାନୀୟ ଗାଁ ହେଉଛି ଗୁଡ଼ିଆଳି, ନାଁ ହେଉଛି କେଳା ଭୂୟାଁ। କି ଭାଗ୍ୟ ଆଜି ମୋର ମୁଁ କହିବି, କାହିଁକି କାଲି ରାତି 12ଟାରେ ଥିଲି ମୁଁ କେଉଁଠେ, ସେ ଏମିତି ଡୋରି ଲାଗିଛି ମୋତେ, ରାତି ଭୋର 4ଟାରେ ମୁଁ ଗାଡ଼ି ଧରି ଆସି ପହଞ୍ଚି ଆଜି ପୁରୀ। ଆଉ କି ଦର୍ଶନ ମୁଁ କରୁଛି ଆଜି, ଯେଉଁକି ଆମର ନମିତା ଅଗ୍ରୱାଲ ଅପା କରିଛନ୍ତି। ମୁଁ ଅଶେଷ ଧନ୍ୟବାଦ ଦେବି ତାଙ୍କୁ, ତାଙ୍କ ବାପା ମାଆକୁ ବି ଅଶେଷ ଧନ୍ୟବାଦ ଦେବି। କାରଣ ଭାତ ନ ଖାଇଲେ ଦିନେ ଚଳିବ, କିନ୍ତୁ ଚ୍ୟାନେଲଟା ନ ଦେଖିଲେ ମନ ଶାନ୍ତି ଲାଗିବନି। ଆଉ ଦିଓଳି ଆପଣଙ୍କୁ ବି ଦର୍ଶନ ପାଉଛି, ଆଉ ଚକାଡୋଳାକୁ ବି ଦର୍ଶନ ପାଉଛି। କାଲି ରାତି 12ଟାରେ ଥିଲି ମୁଁ କେଉଁଠେ, ସେ ଏମିତି ଡୋରି ଲଗେଇଛନ୍ତି, ଟାଣିକି ଆଣିଲେ ମୋତେ ଆଜି। ଏ ଚନ୍ଦନ ଯାତ୍ରା ମୋ ଜୀବନରେ ମୁଁ ଦେଖିନଥିଲି।
ଚନ୍ଦନ ଯାତ୍ରା ଜୀବନରେ ଆପଣ ଦେଖିନଥିଲେ, ପ୍ରଥମ ଚନ୍ଦନ ଯାତ୍ରା ଦେଖୁଛନ୍ତି। ଚାପ ଖେଳରେ ଯେତେବେଳେ ମହାପ୍ରଭୁ ଆଜି ବସିଥିଲେ ଡଙ୍ଗା ଉପରେ,
ଦେଖିନି, ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହୁଁଛି। ଏବେ ହବ ତ ଆଉଥରେ ମୁଁ ଦେଖିବା ପାଇଁ ଚାହୁଁଛି। କେଡ଼େ ବଡ଼ ଆଜି ମୋର ଭାଗ୍ୟ, ମୋ ବାପା ମାଆଙ୍କୁ ମୁଁ ଆଜି ଅଶେଷ ଧନ୍ୟବାଦ।
ଆଜି ଯେତେବେଳେ ପୁରୀକୁ ଆସିଛନ୍ତି, ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବେ କି?
ହଁ, ଆଜି ମହାପ୍ରଭୁଙ୍କର ଦର୍ଶନ କରିବି, ପୁଣି ମହାପ୍ରଭୁଙ୍କର ପ୍ରସାଦ ସେବନ ବୋଲି ଆଶା ରଖିଛି। କାଳିଆଙ୍କର ଇଚ୍ଛା, ସେ ଯାହା କରିବେ।
ଆପଣଙ୍କ ମନରେ ଆଶା ରହିଛି, କିନ୍ତୁ ତାହା ପ୍ରାପ୍ତି ହେବେ କି ନାହିଁ ମହାପ୍ରଭୁ ବିଚାର କରିବେ।
ତାଙ୍କ ଇଚ୍ଛା, କାଳିଆଙ୍କର ଇଚ୍ଛା, ମୁଁ କହିପାରିବିନି।
ଏମିତି ଯୋଉ ଶବ୍ଦ କହୁଛନ୍ତି ବା ପ୍ରକାଶିତ କଥା କହୁଛନ୍ତି, ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି, ତାଙ୍କ ଇଚ୍ଛା ହେଲେ ଆପଣ ପ୍ରାପ୍ତି ହେବେ।
ତାଙ୍କ ଇଚ୍ଛା। ମୋର ସ୍ତ୍ରୀ ମରୁ ମରୁ ବଞ୍ଚିଲା, ଗୋଟେ ଅପରେସନ୍ ହେଲା, ମୁଁ ହାତ ଦୁଇଟା ଟେକି ଦେଇଛି କାଳିଆଙ୍କୁ, ହେ କାଳିଆ ତତେ ଲାଗିଲା ମୋ ସ୍ତ୍ରୀ। ସେ ଅପରେସନ୍ ହେଇକି 4 ଘଣ୍ଟାରେ ହୋସ୍ ଆସିଛି ମୋର ସ୍ତ୍ରୀ।
ଯୋଉ ଘଟଣାଟି କହିଲେ, ମହାପ୍ରଭୁ ଆପଣଙ୍କୁ ଏଡ଼େ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, କ'ଣ ବିପଦଟି କହିଲେ ଘଟଣା ହେଇଛି?
ଅପରେସନ୍, ପେଟ ଅପରେସନ୍ ହେଇଥିଲେ, ବଡ଼ ଅପରେସନ୍ ହେଇଥିଲେ, ସେ ତାର ଛୁଆଘର ବାହାର କରାଗଲା, ସେ ସେନ୍ସଲେସ୍ ଥିଲେ, ବହୁତ ବଡ଼ ଅପରେସନ୍, ବଡ଼ ଅପରେସନ୍ ହେଲା। ମୁଁ କାଳିଆକୁ ହାତ ଟେକିଦେଲି, ତତେ ଲାଗିଲା କାଳିଆ। 4 ଘଣ୍ଟା ପରେ ହୋସ୍ ଆସିଲେ। ସେ ଯାହା ହଉ, ସେ ଯାହା ପଇସା ଖର୍ଚ୍ଚ ହେଲେ ତାଙ୍କରି ଇଚ୍ଛା, ସେଇ କାଳିଆଙ୍କର ଦାନରୁ। କିନ୍ତୁ ମୁଁ ସେଦିନଠୁ ମନାସିଥିଲି, ଭଗବାନ ଆପଣଙ୍କୁ ନେଇକିରି ମୋ ସ୍ତ୍ରୀକୁ ନେଇକିରି ମୁଁ ଦର୍ଶନ ପାଇବି। ଆଜି ଦର୍ଶନ ମୋତେ ଦେବେ କି ନାହିଁ ମୁଁ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ ଆଜି ଚନ୍ଦନ ଯାତ୍ରାରେ ମୋ ଯେଉଁ ପାଦ ପଡ଼ିଲା, ମୋ ବାପା ମାଆଙ୍କୁ ବି ମୁଁ ଆଜି କୋଟି କୋଟି ପ୍ରଣାମ କରୁଛି। ଆଉ ଦିନେ ଆଜ୍ଞା ଭୋକରେ ରହିଗଲେ ଚଳିବ, କିନ୍ତୁ ଆପଣଙ୍କର ଚ୍ୟାନେଲଟା ମୋର ଦି ଓଳିଆ ଜୟ ଜଗନ୍ନାଥ ଚ୍ୟାନେଲ, ଆଉ ଆପଣଙ୍କର ଦର୍ଶନ, ତା ସହିତ ମୋର ଭଗବାନଙ୍କୁ ବି ଦର୍ଶନ ମିଳୁଛି। ବହୁତ ଖୁସି, ବହୁତ ଖୁସି।
ପ୍ରଭୁଙ୍କୁ ଯେତେବେଳେ ସମର୍ପି ଦେଇଛନ୍ତି, ଆପଣଙ୍କର ପରିବାରକୁ ଆପଣ ନିଜେ ସମର୍ପି ଯାଇଛନ୍ତି, ସମର୍ପିବା ଦ୍ୱାରା ମହାପ୍ରଭୁଙ୍କ ପାଖରେ ଆଶ୍ରିତ ହେବା ଦ୍ୱାରା ଆପଣ କ'ଣ ଅନୁଭବ କଲେ?
କିଛି ଆମ ହାତରେ ନାହିଁ ଆଜ୍ଞା, ଯାହା କରୁଛନ୍ତି ସେଇ କରୁଛନ୍ତି, ଯାହା କରିବେ ତାଙ୍କରି ଖେଳା ଲୀଳା ସବୁ କିଛି ତାଙ୍କର, ଆମ ହାତରେ କିଛି ନାହିଁ। ମୁଁ କହିଲି ନା, ରାତି 12ଟାରେ ଥିଲି କେଉଁଠି ମୁଁ, ଆଜି ଆସି ମୁଁ ପୁରୀରେ ପହଞ୍ଚି, ତାଙ୍କ ଡୋରି ମୋ ବେକରେ ଲାଗିଛି, ଟାଣି ଆଣିଛନ୍ତି ପୁରା ଏଠିକି। ଆମ ଇଚ୍ଛା କଲେ କିଛି ହୁଅନ୍ତାନି, ସବୁ ତାଙ୍କରି ଇଚ୍ଛା, ତାଙ୍କରି ଦାନ।
ଆଜି ଯେତେ ଭକ୍ତ ଦେଖୁଛନ୍ତି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ ଆସିଛନ୍ତି, ସବୁ ପ୍ରଭୁଙ୍କର ଇଚ୍ଛାରେ ହିଁ ଆସିଛନ୍ତି।
ତାଙ୍କର ହିଁ ଇଚ୍ଛା, ତାଙ୍କ ଇଚ୍ଛା ନହେଲେ କିଛି ହେବ ନାହିଁ। ଗୋଟେ ପତ୍ର ମଧ୍ୟ ଗଛରୁ ହଲିବ ନାହିଁ ତାଙ୍କର ଇଚ୍ଛା ନହେଲେ। ସେଇପାରେ ଜଗତକର୍ତ୍ତା ଜଗନ୍ନାଥ, ତାଙ୍କ ବିନା କିଛି ହେବନି। ଆମର ହୃଦୟରେ କ'ଣ ଭାବିଛେ ନ ଭାବିଛେ ତା ପୂର୍ବରୁ ସେ ଜାଣିସାରିଛନ୍ତି ଆମକୁ।
ଚନ୍ଦନ ଯାତ୍ରାକୁ ସିନା ଦେଖିନାହାନ୍ତି ମହାପ୍ରଭୁଙ୍କର, ମହାପ୍ରଭୁ ଆହୁରି ଅନେକ ଯାତ୍ରା ଭକ୍ତଙ୍କ ପାଇଁ କରିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ଦେଖିଛନ୍ତି?
ଦେଖିଛି ଆଜ୍ଞା, ଗୁଣ୍ଡିଚା ଯାତ୍ରା ଦେଖିଛି। ଆଉ ଏ ଭିତରେ ମୁଁ କୌଣସି ଗୁଣ୍ଡିଚା ଯାତ୍ରା ଥରେ ଦୁଇଥର ମୁଁ ଦେଖିଛି, ବାହୁଡ଼ା ଯାତ୍ରା ବି ଦେଖିଛି। କିନ୍ତୁ ଆଜି ବଡ଼ ଭାଗ୍ୟମାନ ମୁଁ ଆଜି କହିବି ଯେ ଆଜି ମୁଁ ଚନ୍ଦ୍ର ଯାତ୍ରାରେ ମୁଁ ଆଜି ଯାଇକି ଉପସ୍ଥିତ ହେଇଛି ପୁରୀରେ। କାଲି ଥିଲି କେଉଁଠେ, ଆଜି ଆସିକିରି ଆପଣଙ୍କ ପାଖରେ ମୁଁ କାଳିଆ ପାଖରେ ମୁଁ ଭେଟ ହେଇଛି। ସେ ଏମିତି ଡୋରି ଲଗେଇ ମୋତେ ଟାଣି ଆଣିଛନ୍ତି। ଜୟ ଜଗନ୍ନାଥ କହିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଏଇଭଳି ଭାବରେ ମହାପ୍ରଭୁ ଆପଣଙ୍କୁ ଟାଣିକି ଆଣନ୍ତୁ, ମହାପ୍ରଭୁଙ୍କର ଦର୍ଶନ ଆପଣ କରନ୍ତୁ, ପୁଣ୍ୟତା ଲାଭ କରନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଇଚ୍ଛା କରିଥାଏ ମହାପ୍ରଭୁଙ୍କର ଡୋରିକୁ। ମହାପ୍ରଭୁ କେତେବେଳେ ଡୋରି, ତାଙ୍କର ଭାବର ଡୋରି ଭକ୍ତଙ୍କ ଦେହରେ ଲଗେଇବେ ଏବଂ ଭକ୍ତ ଟାଣି ଏହି ଭାବର ଡୋରିରେ ଭାବଗ୍ରାହୀକି ଦର୍ଶନ କରିବ। ପ୍ରତ୍ୟେକ ଭକ୍ତଙ୍କ ମନର କଥା, ପ୍ରଭୁ ଯଦି ନ ଚାହିଁବେ ଦର୍ଶନ ମିଳିବ ନାହିଁ, ପ୍ରଭୁ ଯଦି ନ ଚାହିଁବେ କ୍ଷେତ୍ରକୁ ଆସିବା ହେବ ନାହିଁ। ତେଣୁ ପ୍ରଭୁଙ୍କ ଉପରେ ସେ ଯେତେବେଳେ ସମର୍ପିତ ଭାବ ଦ୍ୱାରା ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ଆପଣଙ୍କର କ୍ଷେତ୍ରକୁ ଟିକେ ନିଅନ୍ତୁ, ଆପଣଙ୍କର ଦର୍ଶନ ଦିଅନ୍ତୁ, ସେତିକି ବେଳେ ଭକ୍ତ ଦର୍ଶନ ଲାଭ କରିଥାଏ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତଙ୍କୁ ଆଜି ଜାଣିବା ଭକ୍ତଙ୍କର ଅନୁଭୂତିର କଥା। ଆଉ ଟିକେ ପାଖ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାମଦେବ ପରିଡ଼ା।
ଭୁଲି ଯାଆନ୍ତୁ ଟିକେ।
ଆଜ୍ଞା।
କ୍ୟାମେରା ସେଠି ଅଛି, ଭକ୍ତ ବନ୍ଧୁମାନେ ଦେଖୁଛନ୍ତି। ଆପଣ ଆଜି ଏ ଚନ୍ଦନ ପୁଷ୍କରଣୀକୁ ଆସିଛନ୍ତି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଟିକେ ଦର୍ଶନ କରିବେ, ଦେଖିଲେ?
ବର୍ଷକରେ ଆଜ୍ଞା ଗୋଟିଏ ଥର ଆସେ, ଯାହାକି ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ। ପ୍ରଭୁଙ୍କର ସେତିକି ଆଗ୍ରହତା ଆଉ ସେତିକି ଭକ୍ତି ନଥିଲେ ତାଙ୍କ ପାଖକୁ କେହି ଆସିପାରନ୍ତିନି। ସେ ଅଭାବକୁ ଦୂର, ଭାବକୁ ନିକଟ।
ତାଙ୍କ ପାଇଁ ଆମେ ଏତେ ବାଟରୁ ଡୋରି ଲାଗିଛି, ପଳେଇ ଆସିଛୁ। ପ୍ରଭୁଙ୍କ ସେତିକିରେ ମୁଁ ବହୁତ ଖୁସି। ଯାହାକି ନାରାୟଣ ରଥଯାତ୍ରା ହଉ କି ଏଇ ଶ୍ରୀକ୍ଷେତ୍ର ଭଉଁରୀ ହଉ, ସବୁ ବହୁତ ଭଲ ଲାଗେ। ଆଉ ମୋ ପିଲାପିଲିଙ୍କି ନେଇକି ଆସେ ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯାଏ ସେ।
ଭାବକୁ ନିକଟ, ଅଭାବକୁ ଦୂର। ଯେତେବେଳେ ଭାବର ଠାକୁରଙ୍କୁ ଭାବ ଦେବା, ମହାପ୍ରଭୁ ନିଶ୍ଚିତ ଡାକିକି ତାଙ୍କର ଦର୍ଶନ ଦେବେ। ଆପଣ ଯେତେବେଳେ ଆଜି ଚାପ ଡଙ୍ଗାରେ ମହାପ୍ରଭୁଙ୍କୁ ଭାବଗ୍ରାହୀକି ଦର୍ଶନ କରିଲେ, ଚାପ ଖେଳୁଥିଲେ, ଅନୁଭବ କେମିତି ପାଇଲେ?
ବହୁତ ବଢ଼ିଆ ଲାଗୁଥିଲା। ସତେକେ ଯେମିତି ପ୍ରଭୁ ନିଜେ ଚାପରେ ବୁଲୁଛନ୍ତି, ଡଙ୍ଗା ନୌକାରେ ମଉଜ କରୁଛନ୍ତି। ସବୁ ସେଇ ପ୍ରଭୁଙ୍କର ଲୀଳା, ଯାହା ଏଇ ମଣିଷର ସେଇ ଲୀଳା, ସେ ସବୁ ନିଜେ କରୁଛନ୍ତି, ଯାହା ଆମର ସେଇଆ ଚାଲିଛି। ସେଥିପାଇଁ ବହୁତ ଭଲ ଲାଗେ ଆଉ ବହୁତ ସୁନ୍ଦର ଲାଗେ ଯେ ପ୍ରଭୁଙ୍କ ଏତିକି ମୋର କରୁଣା, ପ୍ରଭୁ ବଞ୍ଚିଥିଲା ଦେଖି ଆପଣଙ୍କ ଦର୍ଶନ ମିଳୁଥାଉ ସବୁବେଳେ।
ପ୍ରଭୁଙ୍କ ପାଖରେ ଏତିକି ଗୁହାରି, ବଞ୍ଚିଥିଲା ଯାଏଁ ପ୍ରଭୁ ଆପଣଙ୍କର ଦର୍ଶନ ଦିଅନ୍ତୁ। ଏ ଦର୍ଶନର ଭାବନା କାହିଁକି ଆସେ ମନ ଭିତରେ?
ଆଜ୍ଞା, ସେତିକି ଭକ୍ତିରେ ତାଙ୍କୁ ଡାକିଲେ ସେ ଦେଖା ଦିଅନ୍ତି, ଦର୍ଶନ ଦିଅନ୍ତି, ଟାଣି ନିଅନ୍ତି। ସେଥିପାଇଁ ପ୍ରଭୁଙ୍କ ଅଶେଷ ଅଶେଷ କୃପାରୁ ଆମେ ହିଁ ଆସିପାରୁ।
ଚନ୍ଦନ ଯାତ୍ରା ଆଗରୁ ଆସିଥିଲେ ଦେଖିବା?
ଆଜ୍ଞା, ବହୁତ ସବୁ ପ୍ରତ୍ୟେକ ବର୍ଷ ଆସେ। ପାଖରେ ତ ଆମର ଘର ଏଇଠି ବେଲେଶ୍ୱର ପାଟଣା, ବାଲିଗୁଆଳି, ପୁରୀ। ଏଇଥିପାଇଁ ଆମେ ପାଖ ତ, ଆମେ ପ୍ରାୟ ଆସୁ ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରି, ଚାପ ଡଙ୍ଗାରେ ମହାପ୍ରଭୁଙ୍କୁ ଦର୍ଶନ କରି ଅତ୍ୟନ୍ତ ପୁଣ୍ୟତା ଲାଭ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରଥଯାତ୍ରା ହେଲେ ବି ଆସେ। ଏମିତି ବୁଲାବୁଲି କରିକି ପ୍ରଭୁଙ୍କୁ ଦର୍ଶନ କରେ, ମନ୍ଦିରରେ ଦର୍ଶନ କରେ। ପ୍ରତ୍ୟେକ ଯେତେ ଯାତ୍ରା ପ୍ରଭୁଙ୍କର, ଆଉ 6 ମାସ 13, ଏ ବର୍ଷକ 13 ଯାତ୍ରା ତାଙ୍କର ସବୁ ଦର୍ଶନ କରିବାକୁ ଲାଭ କରେ, ସେତିକି କୃପା।
ସେମିତି ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ଆପଣ ହୁଅନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଯେତିକି ଭକ୍ତ ଏଠି ନରେନ୍ଦ୍ର ପୁଷ୍କରଣୀରେ ରହିଛନ୍ତି, ପ୍ରତ୍ୟେକ ଭକ୍ତଙ୍କର ଭାବ ପ୍ରଭୁଙ୍କ ପାଖରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ରାତ୍ର ଚାପରେ ଦର୍ଶନ କରିବେ। ଅର୍ଥାତ୍ ମହାପ୍ରଭୁ ଏ ଯେଉଁ ଜଳକ୍ରୀଡ଼ା କରନ୍ତି, ନୌକା ବିହାର କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ସେ ଦୁଇଥର ଚାପ ଖେଳିଥାନ୍ତି, ଗୋଟିଏ ଦିନ ଚାପ, ଗୋଟିଏ ରାତି ଚାପ। ଦିନ ଚାପ ଶେଷ କରି ମହାପ୍ରଭୁ ଜଳକୁଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ଚାପୋଦୟ ଅପେକ୍ଷା କରିଛନ୍ତି ନନ୍ଦା ଏବଂ ଭଦ୍ରା ପ୍ରଭୁଙ୍କର ରାତ୍ର ଚାପକୁ, କେତେବେଳେ ପ୍ରଭୁ ଆସିବେ। ଆସନ୍ତୁ, ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ, ଆମେ ବି ମଧ୍ୟ ଅପେକ୍ଷା କରିଛୁ ପ୍ରଭୁକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ସନ୍ତୋଷ କୁମାର ପୃଷ୍ଟି। ମୁଁ ରଣପୁର ନୟାଗଡ଼ରୁ ଆସିଛି। ମୋ ଘର ବି ନରେନ୍ଦ୍ର କଣ ସାଇଡ଼ରେ, ଆମର ଚନ୍ଦନ ମହାବୀରଙ୍କ ଘର ସାଇଡ଼ରେ ମୋ ଘର। ତ ଆଜି କେମିତି ମୁଁ ସକାଳୁ ଉଠିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୋ ପୁଅ ଦୁଇଟାକୁ ଧରିକି ମୁଁ ପଳେଇ ଆସିଲି। ସତରେ କି କରୁଣା ଜଗନ୍ନାଥଙ୍କର! ଆଜି ମୁଁ ପୁରା ସ୍ୱଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କଲି ଏବଂ ମହାପ୍ରସାଦ ପାଇଲି। ମୁଁ ଭାବିଥିଲି ଆଜି ପଳେଇବି ବୋଲି ଗାଁକୁ, ଆଉ ଯାଇପାରିଲିନି। ଠାକୁରଙ୍କର ଆଜି ଚାପ ଖେଳ, ଶ୍ରୀ ବିଗ୍ରହଙ୍କର, ମଦନ ମୋହନଙ୍କର ଏଠି ଦେଖିବି। ଠାକୁରଙ୍କର ଅବଦାନ ରହିଛି, ରହିଥିବ ବି ମଧ୍ୟ। ମୁଁ ବି ମାସକୁ ଦୁଇଥର ତିନିଥର ପ୍ରଭୁଙ୍କୁ ଦର୍ଶନ ନ କଲେ ମୋତେ ଭଲ ଲାଗେନି। ଆଉ ମୁଁ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ ଏବଂ ସୀତାରାମ ଅଗିଲାଲକୁ, ଏଇ ଯେଉଁ ଚ୍ୟାନେଲଟି କରିଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ବହୁତ ଦର୍ଶକ ବି ଦେଖୁଛନ୍ତି ଜଗନ୍ନାଥଙ୍କର ସବୁ କାର୍ଯ୍ୟକ୍ରମ, ଆପଣଙ୍କୁ ବି ଦେଖୁଛି। ଜୟ ଜଗନ୍ନାଥ। ମୁଁ ଏତିକି କହିବି, ସମସ୍ତଙ୍କୁ ପ୍ରଭୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଆପଣ ଯେତେବେଳେ ଚିନ୍ତା କରିଥିଲେ ପଳେଇବେ ବୋଲି, କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ଦେଖିବାକୁ ମହାପ୍ରଭୁ ଅଟକେଇ ଦେଲେ ଆପଣଙ୍କୁ। ଚନ୍ଦନ ଯାତ୍ରାର ସୌଭାଗ୍ୟରେ ଥିଲେ ମିଳେ। ମହାପ୍ରଭୁଙ୍କର ଜଳକ୍ରୀଡ଼ା ଯେଉଁ କରୁଛନ୍ତି, ନୌକା ବିହାର କରୁଛନ୍ତି, ନିଶ୍ଚିତ ଭାବରେ ଆଜି ଦିନଚାପକୁ ଆପଣ ଦର୍ଶନ କଲେ ମହାପ୍ରଭୁଙ୍କର?
ଦିନଚାପ ତ ଦର୍ଶନ କରିନି। ଦିନଚାପରେ ମୁଁ ପଳେଇଥିଲି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ କାଳିଆ ଠାକୁରଙ୍କୁ। ତ ଏଇନେ ରାତି ଚାପ ଦେଖିବି ପ୍ରଭୁଙ୍କ ଦର୍ଶନ, ଅପାର କରୁଣା ତାଙ୍କର ଦର୍ଶନ ମିଳିବ ମୋତେ, ଦେଖିବି।
ଯେତେବେଳେ ଚାପରେ ଦର୍ଶନ କରନ୍ତି ଭଗବାନଙ୍କୁ, ସେତେବେଳର ପୁଣ୍ୟତା ବା ସେତେବେଳର ଅନୁଭବ, ସେ ମାହାତ୍ମ୍ୟ ଆପଣ ଜାଣିଛନ୍ତି?
ନିଶ୍ଚିତ ଆଜ୍ଞା, ତାଙ୍କର ଅପର କରୁଣା ଅଛି। ସେ କରୁଣା ନଥିଲେ କେହି ବି ଚାପ ଖେଳ ବି ଜଳକ୍ରୀଡ଼ା ବି ମଦନ ମୋହନଙ୍କର ଚଳତି ପ୍ରତିମାଙ୍କର କେହି ଦେଖିପାରିବେନି। ସେତିକି କରୁଣା ହେଲେ ଆଜ୍ଞା ଦେଖିପାରିବେ।
ତାଙ୍କର କରୁଣା ହେଲେ ଭକ୍ତ ଦର୍ଶନ କରେ। ଆଜି କରୁଣା ପ୍ରାପ୍ତି ହେଇଛନ୍ତି ବୋଲି ଆପଣ ଅନୁଭବ କଲେ?
ନିଶ୍ଚିତ ଆଜ୍ଞା, ମୋର କରୁଣା ପ୍ରାପ୍ତି ହେଇଛି।
ଜଗନ୍ନାଥଙ୍କୁ ନେଇ ଏତେ ଦର୍ଶନ କରୁଛନ୍ତି, ମାନସିକ ପଟରେ, ମାନସିକ ସ୍ତରରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ କୌଣସି ବିପଦରୁ ଉଦ୍ଧାର କରିଥିବେ, କିଛି ଅନୁଭୂତି ଅଛି?
ନିଶ୍ଚିତ ଆଜ୍ଞା, ମୋତେ ବହୁତ ବିପଦରୁ ଉଦ୍ଧାର କରୁଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ଚରଣ ତଳେ ମୁଁ ସଦାବେଳେ ସମର୍ପି ଦେଇଛି ମୋ ସଂସାରକୁ। ଏ ଦେହ ବି ତାଙ୍କର, ଏ ଜୀବନ ବି ତାଙ୍କର। ସେ ସ୍ୱୟଂ ଠାକୁର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସିଏ ଅଖଣ୍ଡ ମଣ୍ଡଳ ପ୍ରଭୁ। ହେ ପ୍ରଭୁଙ୍କୁ ମୁଁ ଦର୍ଶନ କରି ଅନନ୍ତ କୋଟି ଇଏ ପାଇଛି, ମୁଁ ଦର୍ଶନ ଲାଭ ପାଇଛି।
ଦର୍ଶନ ଲାଭ କରିବା ପରେ ମନ ନିଶ୍ଚିତ ଭାବରେ କିଛି ଅନୁଭବ?
ନିଶ୍ଚିତ ଆଜ୍ଞା, ମୋର ମନ ବହୁତ ଉଲ୍ଲାସ ହେଇଛି, ବହୁତ ମୋତେ ଆନନ୍ଦ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି।
ସେମିତି ପ୍ରଭୁଙ୍କର ଦର୍ଶନରେ ଖୁସି ଆନନ୍ଦ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଯେହେତୁ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜଗନ୍ନାଥଙ୍କର ଭାବନାରେ ନିଜେ ରହୁଛନ୍ତି, ସେମିତି ସର୍ବଦା ପ୍ରଭୁଙ୍କ ଆଶ୍ରିତ ହୋଇ ତାଙ୍କରି ପଦାରବିନ୍ଦରେ ଲକ୍ଷ୍ୟ ଥାଉ, ମହାପ୍ରଭୁ କୃପା କରିବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁମାନେ, ଆପଣମାନେ ତ ଦେଖୁଛନ୍ତି ପ୍ରତ୍ୟେକ ଭକ୍ତଙ୍କର ଅନୁଭବର କଥା। ଯେତେବେଳେ ଭକ୍ତ ଭଗବାନଙ୍କର କଥା କୁହନ୍ତି, ସେତେବେଳେ ମନେ ପଡ଼େ ଭକ୍ତଙ୍କର ଭଗବାନଙ୍କର ଯେଉଁ ଲୀଳାର କଥା। ଯେମିତି ଦ୍ୱାଦଶ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ଅନ୍ୟ ଏକ ଯାତ୍ରା, ସୁଦୀର୍ଘ ଯାତ୍ରା ଚନ୍ଦନ ଯାତ୍ରାକୁ ମହାପ୍ରଭୁ ଅନୁଷ୍ଠିତ କରୁଛନ୍ତି ଚନ୍ଦନ ପୁଷ୍କରଣୀରେ। ଚାପୋଦୟକୁ ଆପଣ ଦର୍ଶନ କରନ୍ତି, ଚାପଡଙ୍ଗାକୁ ଦର୍ଶନ କରିଦେଲେ ପୁଣ୍ୟତା ପ୍ରାପ୍ତି ହୋଇଥାଏ ଏବଂ ପବିତ୍ରତା ଲାଗିଥାଏ। ଏହି ପବିତ୍ର ଭାବ ନେଇ ନରେନ୍ଦ୍ର ପୁଷ୍କରଣୀର ଜଳକୁ ସିଞ୍ଚନ କରି ଚାପଡଙ୍ଗାକୁ ଦର୍ଶନ କରି ଯେଉଁ ଭାବରେ ଅପେକ୍ଷା କରିଛନ୍ତି ଭାବଗ୍ରାହୀଙ୍କର ରାତ୍ର ଚାପ ଦର୍ଶନ କରିବାକୁ, ଆସନ୍ତୁ ଆହୁରି ଭକ୍ତମାନେ ଆସୁଛନ୍ତି ସେ ପ୍ରଭୁଙ୍କ କଥା କହିବା ପାଇଁ ଉତ୍କଣ୍ଠାର ସହିତ ଆପଣମାନଙ୍କୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିନୋଦିନୀ ବିଶାଳ।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ କାକୁଡ଼ିଆରୁ।
ଆଜି ଢେଙ୍କାନାଳରୁ ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଟିକେ ଦର୍ଶନ ପ୍ରାପ୍ତି ଆଶା ନେଇ ଆସିଛନ୍ତି। ଚନ୍ଦନ ଯାତ୍ରାକୁ ଆପଣ ଦେଖିଲେ? ଚନ୍ଦନରେ ଯେତେବେଳେ ନୌକା ବିହାର କଲେ?
ଦେଖିଲି, ଆସିଥିଲି, କିନ୍ତୁ ସରିଯାଇଥିଲା ଆଉ ଦେଖ। କିନ୍ତୁ ମୁଁ ଜାଣିନଥିଲି ମାନେ ଚନ୍ଦନ ଯାତ୍ରା ହବ ବୋଲି। କିନ୍ତୁ ମାନେ ଆସୁ ଏଠି ଆସିଲୁ ତ ଜାଣିଲୁ, ଭାଇ ଅଛନ୍ତି ଏଠି ରେଲୱେ ସର୍ଭିସ୍ କରୁଛନ୍ତି, କହିଲେ ଚନ୍ଦନ ଯାତ୍ରା ଚାଲିଛି। ଠାକୁରଙ୍କ ମାନେ ଡୋରି ଲାଗିନଥିଲା ଆମ ପାଖେ, ହଠାତ୍ କେମିତି ଏ ତ ଠାକୁରଙ୍କ ରାତି ପାହିଲା, ସାଙ୍ଗେ ସାଙ୍ଗେ ଇଆଡ଼େ ଆସିଲୁ, ଦେଖିଲା ଆଉ ଚନ୍ଦନ ଯାତ୍ରା ଠାକୁରଙ୍କର ଦେଖିଲୁ। ଆଉ ଠାକୁରଙ୍କ ବିଷୟରେ କ'ଣ କହିବି, ଠାକୁର ତ ସବୁ ମାନେ ଆମର ଯାହା ବି ଡାକିଛୁ ଠାକୁର ସବୁ ଶୁଣିଛନ୍ତି। କେଉଁ କଥାଟା ଏମିତି ଡାକିନାହାନ୍ତି। ମାନେ ଏଇଠି ବି ବାହାଘର ବି ଠିକ୍ ହେଇଗଲା, କେତେ ଲୋକ କେତେ କୋଉ ଆଡ଼ୁ କେତେ ଆସିକି ମାନେ ପ୍ରସ୍ତାବ ଆସୁଥିଲା, ସବୁ କ୍ୟାନସେଲ୍ ହେଇଯାଉଥିଲା। କିନ୍ତୁ ଏଇଠି କି ମେଳା କି ପୁସ୍ତକ ମେଳା ହେଉଥିଲା, ଭାଇ ଏଠି ରହୁଥିଲେ, ସେ ଜଣେ ଆମ ତାଳଚେର ଲୋକ ମିଶିକି ଯେଉଁ କଥାବାର୍ତ୍ତା ହେଇକି ଏଇଠି ଆମ ବାହାଘର ଠିକ୍ ହେଲେ, ସେଇ ଜଗନ୍ନାଥ ଠାକୁର ହିଁ ବାହାଘର ଠିକ୍ କରିଦେଲେ। ସେ
ଆପଣ ଚିନ୍ତା କରିଥିଲେ ଶ୍ରୀକ୍ଷେତ୍ରରେ ରହି ଆପଣ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଶ୍ରୀକ୍ଷେତ୍ରରେ ଆପଣ ବିବାହ ହେବେ ବୋଲି ଏ ମନସ୍କାମନା ଥିଲା?
ଠାକୁର ମାନେ ମୋ ବାହାଘର ଠିକ୍ କରିଦେଲେ, କିନ୍ତୁ ଆମ ଘର ଢେଙ୍କାନାଳ ବାରିଆପୁରରେ ମୁଁ ବାହାଘର ହେଲି। କିନ୍ତୁ ଏଇଠି ଠାକୁର ହିଁ ଆମକୁ ମାନେ ଭାଇ କହିଲେ ଆଉ ତତେ ଏତେ ପ୍ରସ୍ତାବ ଆସିଥିଲା, କେବେ ଠିକ୍ ହେଇନଥିଲା ନା, ଏଇଠି ଜଗନ୍ନାଥ ଠାକୁର ତାର ଠିକ୍ କରିଦେଲେ। ଏଠୁ ବାହାଘର, ତାପରେ ଏଠି ଜଗନ୍ନାଥ ଠାକୁର ଦର୍ଶନ।
ଜଗନ୍ନାଥ ଯେତେବେଳେ ତାଙ୍କରି ଇଚ୍ଛାରେ ଆପଣଙ୍କୁ ଏଠି ବିବାହ କରିଛନ୍ତି, ଆପଣ କହୁଛନ୍ତି ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଆପଣ ଏଠି ବିବାହ ହେଇଛନ୍ତି। ମହାପ୍ରଭୁଙ୍କୁ ଭକ୍ତି ବିଶ୍ୱାସ ନିଶ୍ଚିତ ଭାବରେ କରୁଥିବେ।
ଠାକୁରଙ୍କୁ କହିବା ଆଉ କ'ଣ ଗୋଟେ ଅଛି, ମାନେ ଠାକୁର ତ ସବୁ କିଛି। ମୁଁ ଆଉ ଏଇ 2 ମାସ ତଳେ ଆସିଥିଲି, 2 ମାସ ତଳେ ଆସିଥିଲି। ସେ ମୁଁ ମାନେ ଠାକୁରଙ୍କୁ ଡୋରି ଲଗେଇ ମାନେ ଆସିବାର ମୋର ଚାନ୍ସ ନଥିଲା। କେତେ କଷ୍ଟରେ ଠାକୁରଙ୍କୁ ମାନେ ଡାକିଥିଲି, ପ୍ରଭୁ କେମିତି ଯିବି ଯିବି, ଗୋଟେ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ପୁରା ଚପ ହେଇଗଲା। ସେ ରାତି ପାହୁ ପାହୁ ମାନେ ଡୋରି ଲାଗିଗଲା। ଏଠୁ 2 ମାସ ପରେ ଏଠୁ ପୁଣି ଆସିଲି।
ପ୍ରଭୁଙ୍କୁ ଯେତେବେଳେ ଆପଣ ସମସ୍ତ ଭାବ କହିଥାନ୍ତି, ନିଜର ଭାବକୁ ପ୍ରକାଶ କରିଥାନ୍ତି, ଜୀବନରେ ଏମିତି ଗୋଟେ ଅନୁଭୂତି ଥିବ, ମହାପ୍ରଭୁ ସେ ଅନୁଭୂତି ଆପଣଙ୍କୁ ଦେଇଛନ୍ତି, ସେ କାର୍ଯ୍ୟ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ହଁ, ଉଦ୍ଧାର ତ କରିଛନ୍ତି। ମୁଁ ଠାକୁରକୁ ବହୁତ ଡାକିଛି ଡାକିଛି, କିନ୍ତୁ ଠାକୁର ସବୁ ଡାକ ଶୁଣୁଛନ୍ତି, ମୋ ଡାକ ଶୁଣୁଛନ୍ତି, ଆମ ପରିବାର ସମସ୍ତଙ୍କ ଡାକ ଶୁଣୁଛନ୍ତି। ମାନେ ମୋ ଭାଇଙ୍କ ଯୋଗୁଁ ଆମେ ଏଠିକି ଆସିଛୁ। ମୋ ଭାଇ ସେ ଏଠି ରେଲୱେ ସର୍ଭିସ୍ କଲେ, ଆମେ ଜଗନ୍ନାଥଙ୍କୁ ଜାଣିଲୁ। ତାପରେ ସେଇଠି ଜଗନ୍ନାଥଙ୍କୁ ଯେତେ ଯୋଉ ବିପଦ ଯେତେ ଯାହା ହେଇଛି ସବୁ ଠାକୁର ଡାକିଛୁ, ଠାକୁର ସବୁ ଆମ ଡାକ ଶୁଣିଛନ୍ତି। ଏମିତି କୋଉ କଥାଟା ନାହିଁ ଠାକୁରଙ୍କୁ ନ ଡାକି ଆମେ ରହିପାରିନୁ। ଠାକୁର ହିଁ ଆମର ସବୁ କିଛି।
ମହାପ୍ରଭୁଙ୍କ ପାଇଁ ସବୁକିଛି ଆପଣ ପ୍ରାପ୍ତି ହେଇଛନ୍ତି, ଏ ବିଶ୍ୱାସ?
ବହୁତ ବିଶ୍ୱାସ। ଜଗନ୍ନାଥ ବିନା ଆମର ଆଉ କିଛି ନାହିଁ। ଜଗନ୍ନାଥକୁ ଆମେ ବହୁତ ମାନେ କଥା କଥାରେ, ଆଖିରେ, ସ୍ୱପ୍ନରେ ସବୁବେଳେ ଜଗନ୍ନାଥକୁ ଦେଖୁ। ଆଉ ଇଏ ମୋ ଝିଅ, ସେ ସକାଳୁ ଶୋଇଲେ ମାନେ ଉଠିଲା କ୍ଷଣି ଜଗନ୍ନାଥଙ୍କୁ ଡାକିବ, ତାପରେ ଶୋଇଲା କ୍ଷଣି ଜଗନ୍ନାଥଙ୍କୁ ଡାକିବ। ଟର୍ଚ ମାରିକି ଠାକୁରକୁ ଟର୍ଚ ମାରିବ, କହିବ ବାପା ଦେଖ ଦେଖ, ଆଗ ଜଗନ୍ନାଥକୁ ଦେଖ, ତାକୁ ଆଖିକି ଦେଖ, ଆଖି ଦେଖିକି ତାପରେ ଶୁଅ, ନହେଲେ ସେମିତି ଶୁଅନି। ବୋଉ ଡାକୁଛି, ମୁଁ ଡାକୁଛି, ତମେ ବି ଡାକ। ମାନେ ଆମର ମୋ ଝିଅ ବି ଠାକୁରକୁ ଭାରି ଏବେ କହ ମୁଁ ଠାକୁରଙ୍କୁ ବହୁତ ଭଲ ପାଉଛି।
ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖି ଆପଣଙ୍କର ପିଲା ନିଶ୍ଚିତ ଭାବରେ ଖୁସି ହେଉଛି।
ଖୁସି। ଜଗନ୍ନାଥ ଚ୍ୟାନେଲ ଲଗେଇଲେ ସିଏ କହିବ, ଆଗ ମା ଜଗନ୍ନାଥ ଚ୍ୟାନେଲ ଲଗା, ମୁଁ ଆଉ କିଛି ଦେଖିବିନି, ଜଗନ୍ନାଥ ଚ୍ୟାନେଲ ଦେଖିବି। ଜଗନ୍ନାଥ ତାଙ୍କର ସବୁ କିଛି ତାର। ସିଏ ତ ବହୁତ ଜଗନ୍ନାଥକୁ ଭଲ ପାଇଛି, ଆମ ଅପେକ୍ଷା ସେ ବେଶୀ ଭଲ ପାଇଛି।
ବହୁତ ବହୁତ ଧନ୍ୟବାଦ ଦେବି। ପିଲାଙ୍କୁ ଏମିତି ସଂସ୍କାର କରନ୍ତୁ, ଜଗନ୍ନାଥଙ୍କର ଦର୍ଶନ ପ୍ରତି ତାର ଉତ୍କଣ୍ଠା ବଢ଼ୁ, ଅଭିଳାଷ ବଢ଼ୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।